ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭଦ୍ରକର ବିଏମ୍ ବାଗୁରାଇ ହାଇସ୍କୁଲର 2005 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ଗେଟ୍ ଟୁଗେଦର ପାର୍ଟି ଅତି ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। 44 ଡିଗ୍ରୀ ସେଲସିୟସ୍ ଖରା ତାତିକୁ ଖାତିର ନକରି 2005 ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନେ ବିଏମ୍ ବାଗୁରାଇ ହାଇସ୍କୁଲରେ ଏକତ୍ରିତ ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଜଣାଇ ଅତି ଆନନ୍ଦ ଏବଂ ଭକ୍ତିର ସହିତ ଗେଟ୍ ଟୁଗେଦର ପାର୍ଟିର ଆୟୋଜନ କରିଥିଲେ। ଏଥିରେ ମଲ୍ଲିକ ସାର୍, ସୋମନାଥ ସାର୍, ସ୍ୱର୍ଣ୍ଣ ମ୍ୟାମ୍, ଗୀତା ମ୍ୟାମ୍ ଏବଂ ବୈକୁଣ୍ଠ ସାର୍ ସେମାନଙ୍କ ମୂଲ୍ୟବାନ ଉପଦେଶମାନ ପ୍ରଦାନ କରିଥିଲେ।
ବର୍ତ୍ତମାନ ତୁମେ ସେମାନଙ୍କର ମାଳିକ। କିନ୍ତୁ ସେତେବେଳେ ଆମେ ଯେତେବେଳେ ତମକୁ ଭବିଷ୍ୟତ ବିଷୟରେ କିଛିଟା ତାଗିଦ କରୁଥିଲୁ, ସେ ସମୟରେ ଅମାନିଆ ବୟସରେ ତାହା ହୁଏତ ଆଉ କେହି ଜଣେ ପ୍ରକାଶ କରିଥିଲେ, ହଁ, ଆମେ ବୁଝିପାରି ନଥିଲୁ। କିନ୍ତୁ ଏଇଟା ଏବେ ତୁମେ ଜାଣୁଛ ଯେ ବୟସର ଅନୁଭୂତିର ନିଶ୍ଚିତ କେହି ନା କେହି ଗୁରୁ ଅଛନ୍ତି। ନିଶ୍ଚିତ ଆମେ କିଛି ଶିଖିବା, ଜାଣିବା, ଆଗକୁ ବଢ଼ିବା। ଯୋଉଟା ତମକୁ ଆଜି ସେ ବ୍ୟାଙ୍କରେ ଥାଇକି ସିଏ କହୁଥିଲା ଯେ ସେତେବେଳେ ହୁଏତ ଆଉ ଟିକେ ମାଡ଼ ଖାଇଥିଲେ, ଆଉ ଟିକେ ପାଠ ପଢ଼ିଥିଲେ ମ୍ୟାଥମେଟିକ୍ସଟା ଭଲ ହେଇଥାନ୍ତା। ଏବେ ଗୁଗୁଲକୁ ଗୁରୁ କରିଦେଇଛି। ତାହେଲେ ସେତେବେଳେ ତୁମେ ଆଉ ଜଣେ କାହାର ଗୁରୁ ପାଇଥିଲ, ଶିଷ୍ୟତ୍ୱ ଗ୍ରହଣ କରିଥିଲ, ସେ ସମୟରେ ତାକୁ ଠିକ ଭାବରେ ନେଇ
ପିଲାମାନେ, they are unable to write an application, leave application. ଏଇ ଷ୍ଟେଜରେ ବିଟେକ୍ ପଢୁଛନ୍ତି, ଏମଟେକ୍ ପଢୁଛନ୍ତି, ଦରଖାସ୍ତରେ ମୁଁ ଭୁଲ କାଢି କାଢି କରୁଛି, ଯୋଉଟାକି ମୁଁ ବେତ ମାଡ଼ ଖାଇକି ପଢୁଥିଲି। ବହୁତ ଧନ୍ୟବାଦ ସାର୍ ମ୍ୟାଡ଼ାମ ମାନେ।
ତେଣୁ ତମେ ଗୋଟେ ଗୋଟେ ସୁନ୍ଦର ମୂର୍ତ୍ତିରେ ପରିଣତ ହେଇଛ। ବଜାରରେ ତମର ମୂଲ ବଢି ଚାଲିଛି। ତେଣୁ ସେଇ ମୂଲ ଆହୁରି ଅଧିକ ବଢୁ, ତମେ ଆହୁରି ଆଗକୁ ଯାଅ, ଆହୁରି ସୁନାମ କର, ଭଲ ମଣିଷ ହୁଅ, ସଂସାରକୁ କିଛି ନାହିଁ। ମନ ଦରଜକୁ ବନ୍ଧୁ ମାଲିସ ନାହିଁ, ମନ କର ଧରିବାକୁ ପୁଲିସ ନାହିଁ ରେ ଭାଇ, ଦାରୁଗା ନାହିଁ। ମନ ଦରଜକୁ ବନ୍ଧୁ ମାଲିସ ନାହିଁ, ମନ ଦରଜକୁ ବନ୍ଧୁ ମାଲିକ କେତେ ଲେଖିବ ବୋଲି ମନ ଫଟାଫଟି ଯଦି ହେଇଯାଇଛି ଥରେ।
ମୋ ସମ୍ମୁଖରେ ବସିଥିବା ସେ ସମୟର ବିନ୍ଦୁମାଧବ ବଗିଚାର ଅଫୁଟା ଫୁଲକଡ଼ି ଗୁଡ଼ାକ ଆଜି ଦୀର୍ଘ 20 ବର୍ଷ ପରେ ଏ ଉତ୍ତପ୍ତ ଖରାବେଳରେ ଆମେ ଆଜି ଏଠି ଏକତ୍ରିତ ହେଇଛେ। ଏଇଥିପାଇଁ ତୁମମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ସେଇ ଆଗ୍ରହକୁ ମୁଁ ଆଗେ ସମ୍ମାନ ଦେଉଛି। କାହିଁକି ସମ୍ମାନ ଦେଉଛି ନା, ଦେଖ, ଯେତେବେଳେ ତମେ ଏଇ ବିଦ୍ୟାଳୟରେ ପଢୁଥିଲ, ଅଧ୍ୟୟନ କରୁଥିଲ, ସେତେବେଳେ ଆମେ ତମକୁ ଖୋଜୁଥିଲୁ। ଖାଲି ଖୋଜୁନଥିଲୁ, ବେତ ଧରିକି ଖୋଜୁଥିଲୁ। କିନ୍ତୁ 20 ବର୍ଷ ପରେ ରାକେଶ ଗାଇଥିବା ଗୀତ ଯେଉଁ ସମୟ କୋଉଠି ଆଣିକି ପହଞ୍ଚେଇ ଦେଲା, ଆଜି ତମେମାନେ ତମ ସାର୍ମାନଙ୍କୁ ଖୋଜୁଛ। ଏଇ ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଯେତେ ସମୟ ଗଡ଼ି ଚାଲେ, ସେତେ ତମର ଜ୍ଞାନ, ଖାଲି ତମର ନୁହଁ, ସମସ୍ତଙ୍କର ଜ୍ଞାନ ପରିପକ୍ୱତା ଲାଭ କରେ।
ତ ଏମିତି ୟାକୁ ମୁଁ ନେଇଯାଇଥିଲି କ୍ୟାମ୍ପ। ସେ ତାର ସୁନ୍ଦର ଗୀତ ଗାଏ। ରାତିରେ ଗୀତ ଗାଇଲା, "ଖଟା ହେଲା ପଛେ ହାଣ୍ଡିକ ଦହି କନେଇ ତୋରି ପାଇଁ"। ସେଇ ଗୀତଟି ମୋର ମନେ ଅଛି, ଗୋଟେ ସୁନ୍ଦର କରିକି ଗାଉଥିଲା। ତ ଯାହା ହଉ, ତାରାକୁ ମୁଁ ନେଇଯାଏ ଯୋଉ କ୍ୟାମ୍ପକୁ, କୋଉଠିକି, କାଳୀପୂଜା କ୍ୟାମ୍ପ। ରାତି ହେଲେ ସେ ଝିଅମାନଙ୍କୁ କୋଉଠି କୋଉଠି ଛାଡ଼ିବାକୁ ନବ, ତାପରେ ମୋର ସେତିକି ଭରସା ଥାଏ, ସେ ନେଇକି ତାଙ୍କ ଘରେ ସବୁ ଛାଡ଼ି ଛାଡ଼ିକି ଆସେ। ହଁ, ବଢିଆ। ତେଣୁ ଏସବୁ କଥା ଆଜି 20 ବର୍ଷ ତଳର ସେ ଯୋଉ ଘଟଣା ଆମକୁ ପୁଣି ସେ ସ୍କୁଲ କ୍ୟାମ୍ପସ ଭିତରେ, ସେ କ୍ଲାସ ରୁମ୍ ଭିତରକୁ ନେଇଯାଉଛି। ତେଣୁ ଏଇ ଯୋଉ ସୁନ୍ଦର ଆୟୋଜନ ତମେ ସବୁ କରିଛ।
ତମମାନଙ୍କର ସବୁ ମଙ୍ଗଳ ହଉ, ଭଗବାନ ସବୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଆନନ୍ଦରେ ସବୁ ରୁହ, ତମ ଛୁଆ ପିଲାମାନେ ସବୁ ଆନନ୍ଦରେ ରୁହନ୍ତୁ। ଆଉ ବେଶୀ କିଛି କହିବାନି, ସମୟ ବହୁତ ହେଲାଣି। ହଁ, ପୁଣି ଏଥର ବର୍ଷା ବୋଧେ ହେଇପାରେ।
ପରେ ପରେ ଅତି ମନଲୋଭା ଖାଦ୍ୟମାନ ପ୍ରସ୍ତୁତ କରି ଅତି ଆନନ୍ଦ ମନରେ ଖାଦ୍ୟ ଗ୍ରହଣ କରିଥିଲେ। ଏସ୍ ଏସ୍ ରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.